ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ବ୍ରହ୍ମପୁରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଉଛି। ସେହିପରି ଆଜି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ପାର୍କଠାରେ ହାପିନେସ୍ ହେଲ୍ଥ ସେଣ୍ଟର ପକ୍ଷରୁ ଯୋଗ ଦିବସ ପାଳନ କରାଯାଉଛି। ଏହି ଯୋଗ ଦିବସରେ 38 କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, ହାପିନେସ୍ ହେଲ୍ଥ ସେଣ୍ଟର ଗୁରୁଜୀ ଦୀପକ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମାଜସେବକ ଦୁର୍ଗା ସାବତ ଯୋଗ ଦେଇଥିଲେ। ସେହିପରି ଲାଞ୍ଜିପଲ୍ଲୀ ଶିଶୁ ଉଦ୍ୟାନ ଯୋଗ କେନ୍ଦ୍ର ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ରର ସମସ୍ତ ସଦସ୍ୟଙ୍କୁ ଯୋଗ ଶିକ୍ଷା ସହ ଯୋଗର ଉପକାରିତା ବିଷୟରେ ଶିକ୍ଷା ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରର ଗଞ୍ଜାମ ଜିଲ୍ଲା ଉପପ୍ରଧାନ ଅରୁଣ କୁମାର ପ୍ରଧାନ, ଗଞ୍ଜାମ ଜିଲ୍ଲା ସଂଘ ମନ୍ତ୍ରୀ ବି ବଳରାମ ରାଓ, ଲାଞ୍ଜିପଲ୍ଲୀ ଶିଶୁ ଉଦ୍ୟାନ କେନ୍ଦ୍ର ପ୍ରମୁଖ ଅଖିଳ ନିରଞ୍ଜନ ଓ କାଞ୍ଜିମା କେନ୍ଦ୍ରର କରାମଣି ପ୍ରଧାନଙ୍କ ସମେତ କେନ୍ଦ୍ରର ବହୁ ସଦସ୍ୟ ଯୋଗ ଦେଇଥିଲେ।
ମଣିଷ ଜୀବନରେ ସ୍ୱାସ୍ଥ୍ୟ ହେଉଛି ବହୁତ ଏକ ସମ୍ପଦ। ସେ ସ୍ୱାସ୍ଥ୍ୟ ପାଇଁ ୟୋଗାଟା ବହୁତ ଦରକାର। ସକାଳୁ ସକାଳୁ ଉଠି ୟୋଗା କିଛି ସମୟ କଲେ ଆମ ଦେହ ମଧ୍ୟ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ଥିଲେ ସବୁ କରିପାରିବା ଆମେ। ଶରୀର ଯଦି ଏପଟ ସେପଟ ଅଛି, ତାହେଲେ ମନରେ ବି ଅଶାନ୍ତି ରହିବ, ଟେନସନ୍ ରହିବ, ଯାହାଫଳରେ କି ଆମେ କୌଣସି ଜିନିଷରେ ମନ ଲାଗିବ ନାହିଁ। ତେଣୁ ସବୁ ପିଲା, ସବୁ ଯୁବକମାନଙ୍କୁ ଆଉ ସବୁ ନାରୀମାନଙ୍କୁ ଆଉ ସବୁ ଲୋକମାନଙ୍କୁ ମୋର ଅନୁରୋଧ, ବୃଦ୍ଧାମାନଙ୍କୁ ବି ଅନୁରୋଧ, ସବୁଦିନ କିଛି ସମୟ ସକାଳୁ ବାହାର କରିକି ୟୋଗା କରିଲେ ଦେହ ମନ ଫୁର୍ତ୍ତି ରହିଥାଏ।
Happy World International Yoga Day. ଆଜି ଆମେ ସମସ୍ତେ ସକାଳ 5:30ରୁ ଆମର ଯୋଗ ଟିଚର୍ସ ମାନଙ୍କ ସହିତ, ଆମର ଏକ୍ସପର୍ଟ ଇନଷ୍ଟ୍ରକ୍ଟର୍ସ ମାନଙ୍କ ସହିତ, ଏମାନେ ସମସ୍ତେ ଆମ ଷ୍ଟୁଡେଣ୍ଟସ୍ ପ୍ଲସ୍ ତାଙ୍କର ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ, ଆମର ଆଣ୍ଟି ମାନେ ସ୍ପେଶାଲି ଅଛନ୍ତି। ଆମେ ସବୁ ମିଶିକି ୟୋଗା କଲେ ଆଉ ୟୋଗା କରିବା ଦ୍ୱାରା ଆମର କ'ଣ ଇଣ୍ଟରନାଲ୍ ଅର୍ଗାନ୍ସ ଉପରେ ବେନିଫିଟ୍ସ ପଡ଼ୁଛି, ତାହା ଆମେ ଅଲରେଡ଼ି ଆମର 3 ମନ୍ଥସର ଟ୍ରେନିଂରେ ଶିଖି ଶିଖି, ଲର୍ନ କରି କରି ଆସୁଛୁ ଟିଲ୍ ନାଉ। ଆମେ ସେଟାକୁ ଆଗକୁ କିପ୍ ଅପ୍ କରିପାରିବୁ। ଆଉ and every year, every day ଆମେ ୟୋଗା ଡେ ହେବ, ଯେମିତି ହର ଆଙ୍ଗନ ୟୋଗା ବୋଲି ଅଲରେଡ଼ି ଗୋଟେ ବ୍ୟାନର ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆମକୁ। ତ every house they will have one one yoga talent artists. Every house they will have yoga teachers, yoga gurus, yoga sadhakas and sadhikas. ସେଇଟା ଆମର ଗୋଟେ ସେବା। This is a service done by the people, done by specially BYS, ଭାରତୀୟ ଯୋଗ ସଂସ୍ଥାନକୁ ଆମେ ଧନ୍ୟବାଦ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,